ବିଶ୍ୱନାଥପୁରରେ_କ୍ରୀଡା_ପ୍ରତିଯୋଗିତା। କେନ୍ଦୁଝର ସଦର ବ୍ଲକ ଅନ୍ତର୍ଗତ ବାଉରିପଦା ଗ୍ରାମ ପଞ୍ଚାୟତର ବିଶ୍ୱନାଥପୁର ଖେଳ ପଡ଼ିଆଠାରେ ଆୟୋଜିତ ହୋଇଥିଲା ଏକ ସ୍ୱତନ୍ତ୍ର କ୍ରୀଡ଼ା ପ୍ରତିଯୋଗିତା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଯୋଜନା ଅନୁସାରେ ପ୍ରତ୍ୟେକ ପଞ୍ଚାୟତ ସ୍ତରରୁ ଗ୍ରାମାଞ୍ଚଳରେ ଥିବା ଲୁକ୍କାୟିତ ପ୍ରତିଭାମାନଙ୍କୁ ବାହାରକୁ ଆଣିବାର ପ୍ରୟାସ ଖୁବ୍ ସ୍ୱାଗତଯୋଗ୍ୟ ପଦକ୍ଷେପ, ଏକ ଉଦାହରଣ ପାଲଟିଛି। ତେବେ ଏହି ଅବସରରେ ବାଉରିପଦା ଗ୍ରାମ ପଞ୍ଚାୟତର ବିଶ୍ୱନାଥପୁର ଖେଳ ପଡ଼ିଆରେ ପଞ୍ଚାୟତ ସ୍ତରୀୟ କ୍ରୀଡ଼ା ପ୍ରତିଭା ଅନ୍ୱେଷଣ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆୟୋଜିତ ହୋଇଥିଲା, ଯାହାକି ପଞ୍ଚାୟତର ପିଓ ରଣଜିତ ମହାନ୍ତ ଏବଂ ସରପଞ୍ଚ ବିନୋଦିନୀ ଦେହୁରୀଙ୍କ ନେତୃତ୍ୱରେ ପଞ୍ଚାୟତରୁ ଆଠଟି ଦଳ ସହ ଅନୁଷ୍ଠିତ ହୋଇଥିଲା ଏହି ଟୁର୍ଣ୍ଣାମେଣ୍ଟ। ପଞ୍ଚାୟତର ସମସ୍ତ ୱାର୍ଡ ମେମ୍ବରମାନଙ୍କ ଉପସ୍ଥିତିରେ ଏହି ଖେଳ ହୋଇଥିବା ବେଳେ ଫାଇନାଲ ମ୍ୟାଚ୍ ମହାଦେବପୁର ଏବଂ କେମ୍ପସରା ମଧ୍ୟରେ ହୋଇଥିଲା। ତେବେ ଏହି ଟୁର୍ଣ୍ଣାମେଣ୍ଟରୁ ଯୋଗ୍ୟ ବିବେଚିତ 14ଟି ଖେଳାଳିଙ୍କ ନାମ ପଞ୍ଜୀକରଣ ହୋଇଥିଲା, ଯାହାକି ଆଗାମୀ 22 ତାରିଖ ଦିନ ରାଇସୁଆଁଠାରେ ଅନୁଷ୍ଠିତ ପଞ୍ଚାୟତ ସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ। ପରିଶେଷରେ ଫାଇନାଲ ବିଜେତା ଦଳକୁ ଏକ ଟ୍ରଫି ଏବଂ ପରାଜିତ ଦଳକୁ ଗୋଟିଏ ଟ୍ରଫି ପ୍ରଦାନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ପଞ୍ଚାୟତ ନାୟବ ସରପଞ୍ଚ ରଙ୍ଗାଧର ମହାନ୍ତ, ସମାଜସେବୀ ତ୍ରିନାଥ ମହାନ୍ତ, ବାଉରିପଦା ଗ୍ରାମ ପଞ୍ଚାୟତର ଜିଆର୍ଏସ୍ ସୋମନାଥ ମହାନ୍ତ ଉପସ୍ଥିତ ବେଳେ କମଲଲୋଚନ ମହାନ୍ତ ମଞ୍ଚ ପରିଚାଳନା କରିଥିଲେ। କମଲଲୋଚନ ମହାନ୍ତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।